ଏହାରି ଭିତରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ପାଖାପାଖି ବାତ୍ୟାର ସମ୍ମୁଖ ଅଂଶ ପଶ୍ଚିମବଙ୍ଗରେ ପ୍ରବେଶ କରୁଥିବା ସୂଚନା ରହିଛି ଏବଂ ପୂର୍ବ ଆକଳନ ଅନୁସାରେ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରା ହେବା ପାଇଁ ପାଖାପାଖି 4 ଘଣ୍ଟାର ସମୟ ଲାଗିବ ବୋଲି ମଧ୍ୟ କୁହାଯାଉଛି। ଏହାର ପ୍ରଭାବରେ ଦୀଘାରେ ମଧ୍ୟ ବହୁ ମାତ୍ରାରେ ବର୍ଷା ହେବା ସହିତ ପବନ ବୋହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଭବାନୀ ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଏହାରି ଭିତରେ ଆମେ ଯଦି ଦେଖିବା, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସତ, ଦୀଘାରେ ବର୍ତ୍ତମାନ ସମୟରେ ମଧ୍ୟ ପବନ ଏବଂ ବର୍ଷା ଜାରି ରହିଛି।
ପାଣିପାଗ ବିଭାଗର ଆକଳନ ଥିଲା, ସେ ଅନୁସାରେ ପାଖାପାଖି 1 ଘଣ୍ଟା ହବ ଲ୍ୟାଣ୍ଡଫଲର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସ୍ଥଳଭାଗ ଅତିକ୍ରମ କରିବାର ଯୋଉ ପ୍ରକ୍ରିୟା ରହିଛି ତାହା ଯେତେବେଳେ ଆରମ୍ଭ ହୋଇଛି, ଆପଣ ଜାଣିଥିବେ ବାତ୍ୟାର ଯୋଉ ଗୋଲାକାର ରୂପ ଥାଏ, ପ୍ରଥମ ବ୍ୟାସାର୍ଦ୍ଧ ଯୋଉଟା ଥାଏ ତାହା ବର୍ତ୍ତମାନ ପଶ୍ଚିମବଙ୍ଗ ଭିତରକୁ ଯାଇଥିବାର ସୂଚନା ମିଳୁଛି ଏବଂ ଆହୁରି ଗୋଟିଏ ବ୍ୟାସାର୍ଦ୍ଧ ବର୍ତ୍ତମାନ ମଧ୍ୟ ପଶ୍ଚିମବଙ୍ଗ ଭିତରେ ପ୍ରବେଶ କରିବାର ଅଛି, ଯାହାକି ଆପଣ ସୂଚନା ଦଉଥିଲେ ପାଖାପାଖି 4 ଘଣ୍ଟା ଧରି ସମୟ ଲାଗିପାରେ ସମ୍ପୂର୍ଣ୍ଣ ହବାକୁ ଏଇ ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅତି ପଶ୍ଚିମବଙ୍ଗର ଅତି ନିକଟରେ ରହିଛି, ଆମେ ଯୋଉ ସ୍ଥାନରେ ଅଛୁ ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ, ତଳସାରୀ ସମୁଦ୍ର ବେଳାଭୂମି ଆମେ କହିପାରିବା କି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାନ୍ତ ବେଳାଭୂମି। ଏଠାରୁ ମାତ୍ର 2 କିଲୋମିଟର ଗଲେ ପଶ୍ଚିମବଙ୍ଗର ସୀମା ରେଖା ଆସେ ଏବଂ ସେଠାରେ ଦୀଘାର ଯୋଉ ବେଳାଭୂମି ରହିଛି, ଯାହା ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶ ନିକଟରେ ଥିବା ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ସୁନ୍ଦରବନରେ ଏହି ଲ୍ୟାଣ୍ଡଫଲ କରିବ। ପ୍ରାୟତଃ ଭାରତୀୟ ପାଣିପାଗ ବିଭାଗର ଯୋଉ ଆକଳନ ଥିଲା ତାହା ସମ୍ପୂର୍ଣ୍ଣ ସତ ହେବାକୁ ଯାଉଛି ଏବଂ ସେଇ ସ୍ଥାନରେ ହିଁ ସ୍ଥଳଭାଗକୁ ଅତିକ୍ରମ କରୁଛି ମହାବାତ୍ୟା ଅମ୍ପୁନ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଯାହା ଆମେ ଦେଖାଉଥିଲୁ ତଳସାରୀର ଦୃଶ୍ୟ କିମ୍ବା ଭୋଗରାଇ ବ୍ଲକର ଦୃଶ୍ୟ, ଦୀଘାର ଦୃଶ୍ୟ, ଆମେ ଯାହା ଗତକାଲିଠାରୁ କ୍ରମାଗତ ଭାବରେ ଆମର ଦର୍ଶକମାନଙ୍କୁ ଦେଖାଉଥିଲୁ, ଗତକାଲି ପ୍ରଥମାର୍ଦ୍ଧରେ ସ୍ୱାଭାବିକ ଥିଲା ଏବଂ ସନ୍ଧ୍ୟା ବେଳକୁ କିଛି ବର୍ଷା ମଧ୍ୟ ହୋଇଥିଲା। ଆଜି ମଧ୍ୟ ଯାହା ଦେଖୁଥିଲୁ ଆମେ ଦିନ ତମାମ ଧରି ବର୍ଷା ହଉଥିଲା, କିନ୍ତୁ ପବନର ସେମିତି କିଛି ତୀବ୍ରତା ନଥିଲା, କିନ୍ତୁ ଅଶାନ୍ତ ସମୁଦ୍ର ରହିଥିଲା। ସମୁଦ୍ରର ଗୋଟେ ଭୟଙ୍କର ରୂପ ଏଠାରେ ଦେଖିବାକୁ ମିଳିଥିଲା। ବହୁତ ଆଗକୁ ସମୁଦ୍ର ମାଡି ଆସିଥିଲା, କିନ୍ତୁ କିଛି ସମୟ ପରେ ସମୁଦ୍ର ପୁଣି ଜୁଆର ସରିବା ପରେ ପୁଣି ତାର ପୂର୍ବ ସ୍ଥାନକୁ ଫେରି ଯାଇଥିଲା। କିନ୍ତୁ ତାପରେ ଆରମ୍ଭ ହୋଇଯାଇଥିଲା ବାତ୍ୟା ଅମ୍ପୁନର ଯୋଉ ପବନର ତୀବ୍ରତା ଆରମ୍ଭ ହୋଇଯାଇଥିଲା ଏବଂ ଯାହା ଆମେ ଆକଳନ କରୁଛୁ ବର୍ତ୍ତମାନ ଏଠାରୁ 80ରୁ 100 କିଲୋମିଟର ବେଗରେ ପବନ ବହୁଛି, ଯାହାକି ଗଷ୍ଟିଂ 110 କିଲୋମିଟର ଯାଇପାରେ ବୋଲି ଆମେ ଆକଳନ କରୁଛୁ। ପରେ ଏ ତଥ୍ୟ ପାଣିପାଗ ବିଭାଗ ଦବ କି ବାଲେଶ୍ୱର କଥା କୁହନ୍ତୁ କିମ୍ବା ତଳସାରୀ କଥା କୁହନ୍ତୁ, ଦୀଘାରେ କେତେ ତୀବ୍ର ବେଗରେ ପବନ ବହୁଥିଲା। କିନ୍ତୁ ଆମେ ପବନକୁ ଦେଖିକି ଯାହା ଆକଳନ କରୁଛୁ କି ପାଖାପାଖି 100 କିଲୋମିଟର ବେଗରେ ଏଠାରେ ପବନ ବହୁଥିଲା ଏବଂ ସବୁଠୁ ବଡ କଥା ହଉଛି କି ବର୍ଷା କ୍ରମାଗତ ଭାବରେ ଜାରି ରହିଛି।